ଗ୍ରୀଷ୍ମ ପ୍ରବାହର ଆଗମନରେ ଜଙ୍ଗଲରେ ଜାମୁକୋଳି ବହୁ ମାତ୍ରାରେ ମିଳିଥାଏ। ଏହି କୋଳିକୁ ସଂଗ୍ରହ କରି ଆଦିବାସୀମାନେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରି ଚଳିଥାନ୍ତି। କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ନିଆଁ ଏମାନଙ୍କ ରୋଜଗାର ଏକ ପ୍ରକାର ଛଡ଼ାଇ ନେଇଥିବା ବେଳେ ଅନ୍ୟପଟେ ବାଟ ଓଗାଳିଛି କରୋନା। ଗୁଣପୁର ଅଞ୍ଚଳର କିଛି ଆଦିବାସୀ ମହିଳାମାନେ ଜଙ୍ଗଲରୁ ଜାମୁକୋଳି ସଂଗ୍ରହ କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଆଦିବାସୀମାନଙ୍କ ଦୈନନ୍ଦିନ ଜୀବନରେ ଋତୁ ଅନୁସାରେ ଜଙ୍ଗଲରୁ ବିଭିନ୍ନ ଫଳମୂଳ ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକ୍ରି କରି ନିଜ ପେଟ ପାଟଣା କରି ଆସୁଥିଲେ। ହେଲେ ଜଙ୍ଗଲ ନିଆଁ ଦ୍ୱାରା ଏବେ ଅସହାୟ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ଯଦି ବି ବହୁ କଷ୍ଟରେ କିଛି ଜଙ୍ଗଲୀ ଜାତ ଦ୍ରବ୍ୟ ମିଳିଥାଏ, ହେଲେ ସେଥିରୁ ମଧ୍ୟ ଆଶାନୁରୂପ ମୂଲ୍ୟ ନ ପାଇ ହତାଶ ହୋଇଥିବା କହିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତେ, ତାହେଲେ ଏହି ଆଦିବାସୀମାନେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିପାରିଥାନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।